ଆରମ୍ଭ ହେଲା ନୋବେଲ ପୁରସ୍କାର ଘୋଷଣା। ସବୁ ବର୍ଷ ଭଳି ଏଥର ମଧ୍ୟ ପ୍ରଥମେ ମେଡିସିନରେ ଘୋଷଣା ହୋଇଛି ନୋବେଲ ପୁରସ୍କାର। 2022 ପାଇଁ ମେଡିସିନରେ ଏହି ପୁରସ୍କାର ପାଇଛନ୍ତି ସ୍ୱିଡେନର ପ୍ରଫେସର ସ୍ବାଣ୍ଟେ ପାବୋ। ମାନବ ଜିନ ବିବର୍ତ୍ତନବାଦ ସଂକ୍ରାନ୍ତ ଆବିଷ୍କାର ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ତେବେ କ'ଣ ଥିଲା ତାଙ୍କର ପୁରା ଗବେଷଣା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଘୋଷଣା ହେଲା ମେଡିସିନରେ ନୋବେଲ। 2022 ପାଇଁ ମେଡିସିନରେ ନୋବେଲ ପାଇଛନ୍ତି ସ୍ୱିଡେନର ସ୍ବାଣ୍ଟେ ପାବୋ। ମାନବ ଜିନରେ ବିବର୍ତ୍ତନବାଦ ସଂକ୍ରାନ୍ତ ଆବିଷ୍କାର ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଛି। ଆଦିମ କାଳରୁ ବର୍ତ୍ତମାନ ପରିସ୍ଥିତିରେ ମନୁଷ୍ୟ ଶରୀରରେ ହୋଇଥିବା ଜିନ୍ଗତ ପରିବର୍ତ୍ତନ ଉପରେ ସ୍ବାଣ୍ଟେ ପାବୋଙ୍କ ଆବିଷ୍କାର ପର୍ଯ୍ୟବେସିତ, ଯାହା ମାନବର ବିବର୍ତ୍ତନବାଦ ବୁଝାଇବାରେ ଯଥେଷ୍ଟ ମାତ୍ରାରେ ସହାୟକ ହୋଇଛି। ସ୍ୱିଡେନ ଷ୍ଟକହୋମ ସ୍ଥିତ କାରୋଲିନ୍ସ୍କା ଇନଷ୍ଟିଚ୍ୟୁଟ୍ରେ ଏହି ଘୋଷଣା କରିଛନ୍ତି ନୋବେଲ କମିଟି ସମ୍ପାଦକ ଥମାସ ପର୍ଲମାନ।
Decided to award the 2022 Nobel Prize in Physiology or Medicine to Svante Pääbo for his discoveries concerning the genomes of extinct hominins and human evolution.
1955ରେ ସ୍ୱିଡେନର ଷ୍ଟକହୋମରେ ଜନ୍ମିତ ସ୍ବାଣ୍ଟେ ପାବୋ ମାନବୀୟ ଜିନ୍ଗତ ବିବର୍ତ୍ତନବାଦ ଉପରେ ୟୁନିଭର୍ସିଟି ଅଫ୍ ମ୍ୟୁନିକ୍ ଏବଂ ଜର୍ମାନୀର ଲେପଜିଗ୍ ସ୍ଥିତ Max Planck Institute of Evolutionary ଆନ୍ଥ୍ରୋପୋଲୋଜିରେ ଗବେଷଣା କରୁଥିଲେ। ନିଣ୍ଡରଥାଲ ମାନବ ଏବଂ 40,000 ବର୍ଷ ପୂର୍ବେ ଡେନିସୋଭା ପ୍ରଜାତିର ମାନବର ଜିନ୍ ଉପରେ ଗବେଷଣା କରୁଥିଲେ ସ୍ବାଣ୍ଟେ ପାବୋ। 2008 ମସିହାରେ ସାଇବେରିଆର ଡେନିସୋଭା ଗୁମ୍ଫାରୁ ଡେନିସୋଭା ପ୍ରଜାତି ମାନବର ଏକ ଆଙ୍ଗୁଠିର ହାଡ଼ ମିଳିଥିଲା। ଏହି ଆଙ୍ଗୁଠିର ହାଡ଼ ଡିଏନ୍ଏକୁ ଗବେଷଣା କରି ଏଭଳି ଆବିଷ୍କାରରେ ଉପନୀତ ହୋଇଛନ୍ତି ସ୍ବାଣ୍ଟେ ପାବୋ। କିଭଳି ଆମେ ଆଦି ମାନବରୁ ମାନବ ହୋଇଛେ, ସ୍ବାଣ୍ଟେ ପାବୋଙ୍କ ଗବେଷଣା ହିଁ ସେହି ବିବର୍ତ୍ତନବାଦକୁ ବୁଝାଇବାରେ ଏକ ସ୍ୱତନ୍ତ୍ର ଇତିହାସ ସୃଷ୍ଟି କରିଛି। ଏହି ଆବିଷ୍କାର ପାଇଁ ସ୍ବାଣ୍ଟେ ପାବୋଙ୍କୁ 10 ନିୟୁତ ସ୍ୱିଡେନ କ୍ରାଉନ୍ ବା 9,00,357 ଆମେରିକୀୟ ଡଲାର ପୁରସ୍କାର ବାବଦରେ ମିଳିବ।
Is born in Sweden in 1955, and he made his important discoveries in Germany at the University of Munich and at the Max Planck Institute in Leipzig, Germany. And he's awarded because he has genetically defined, he has sequenced the genomes of our closest extinct relatives, the Neanderthals and also the Denisova.
ମେଡିସିନରୁ ଆରମ୍ଭ ହୋଇଛି 2022 ନୋବେଲ ପୁରସ୍କାର ଘୋଷଣା। ମଙ୍ଗଳବାର ପଦାର୍ଥ ବିଜ୍ଞାନ, ବୁଧବାର ରସାୟନ ବିଜ୍ଞାନ, ଗୁରୁବାର ସାହିତ୍ୟରେ ନୋବେଲ ପୁରସ୍କାର ଘୋଷଣା କରାଯିବ। ଶୁକ୍ରବାର ନୋବେଲ ଶାନ୍ତି ପୁରସ୍କାର ଏବଂ 10 ତାରିଖ ଅର୍ଥାତ୍ ସୋମବାର ଘୋଷଣା ହେବ ଅର୍ଥନୀତିରେ ନୋବେଲ ପୁରସ୍କାର। ଡିନାମାଇଟ୍ର ଉଦ୍ଭାବକ ତଥା ସ୍ୱିଡେନର ବିଶିଷ୍ଟ ବ୍ୟବସାୟୀ ଆଲଫ୍ରେଡ ନୋବେଲ ହିଁ ନୋବେଲ ପୁରସ୍କାରର ପ୍ରତିଷ୍ଠାତା। 1901 ମସିହାରୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ପ୍ରଥମେ ବିଜ୍ଞାନ, ସାହିତ୍ୟ ଏବଂ ଶାନ୍ତି ପାଇଁ ଏହି ସମ୍ମାନ ମିଳୁଥିଲା। ପରେ ଏଥିରେ ଅର୍ଥନୀତିକୁ ସାମିଲ କରାଯାଇଛି। Bureau report, News 18 Odia.